ଶ୍ରୀ ସାଇରାମ। ପରମ ଆରାଧ୍ୟ, ପରମ ପ୍ରେମମୟ, ପରମ କରୁଣାମୟ ପ୍ରାଣସଖା ଭଗବାନଙ୍କ ଚରଣ କମଳରେ କୋଟି କୋଟି ପ୍ରଣତି ଜଣାଇ ଆରମ୍ଭ କରିବା ଭଗବାନଙ୍କର ଅବତାର ବାଣୀ। ଭଗବାନ ଆମକୁ କଣ ସନ୍ଦେଶ ଦେଉଛନ୍ତି, ଆସନ୍ତୁ ଶୁଣିବା। ବ୍ରହ୍ମାଣ୍ଡରେ ହୋଇଥିବା ପ୍ରତ୍ୟେକ ବସ୍ତୁର ଜଣେ ସ୍ରଷ୍ଟା ଅଛନ୍ତି। ଯଦି ଗୋଲାପଟିଏ ଅଛି, ତାହା ତାର ସ୍ରଷ୍ଟାର ଉପସ୍ଥିତିକୁ ସୂଚନା ଦିଏ। ହଂସ କ୍ଷୀର ଓ ନୀରର ମିଶ୍ରଣରୁ କ୍ଷୀରକୁ ପୃଥକ କରିପାରେ। ବୈଜ୍ଞାନିକମାନେ କହନ୍ତି ଯେ ହଂସର ଥଣ୍ଟ ପାଖରେ ଏକ ରାସାୟନିକ ପଦାର୍ଥ ଅଛି, ଯାହା ତାକୁ କ୍ଷୀରକୁ ପୃଥକ କରିବାକୁ ସକ୍ଷମ କରାଏ। କିନ୍ତୁ କିଏ ହଂସର ଥଣ୍ଟ ପାଖରେ ରାସାୟନିକ ପଦାର୍ଥ ସୃଷ୍ଟି କଲା? ତେଣୁ ସୃଷ୍ଟିର ଜଣେ ସୃଷ୍ଟିକର୍ତ୍ତା ଅଛନ୍ତି ବୋଲି ତୁମେମାନେ ଆଦୌ ଭୁଲିଯାଅ ନାହିଁ। ଶୁଭ ସକାଳ, ଆପଣଙ୍କର ଦିନଟି ମଙ୍ଗଳମୟ ହେଉ। ଜୟ ସାଇରାମ।